ରିଲାଏନ୍ସ ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀମାନଙ୍କ ମଧ୍ୟରୁ ଗୋଟିଏ। ଦେଶରେ ଏହାର ବ୍ୟବହାରକାରୀ ମଧ୍ୟ ଅନେକ। କମ୍ପାନୀ ତାର ଉପଭୋକ୍ତାମାନଙ୍କ ସୁବିଧା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ଭିସ ଦେଇଥାଏ। ଏମିତି ଏକ ସର୍ଭିସ ହେଉଛି ଡାଟା ଲୋନ୍। Telecom operator ଜିଓ emergency data voucher ସୁବିଧାକୁ ପୂର୍ବରୁ ଲଞ୍ଚ କରିଥିଲା। ଏହି ସୁବିଧା ମାଧ୍ୟମରେ ଉପଭୋକ୍ତାମାନେ ଡାଟା ଲୋନ୍ ନେଇପାରିବେ। ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଡାଟା ଚାହୁଁଛନ୍ତି ଏବଂ ସେମାନଙ୍କ ପାଖରେ କୌଣସି ଅର୍ଥରାଶି ନାହିଁ, ତେବେ ସେମାନେ ଏହି ସୁବିଧାର ବ୍ୟବହାର କରି ଡାଟା ଧାରରେ ନେଇପାରିବେ। ତେବେ ଜିଓ ଡାଟା ଲୋନ୍ ପାଇଁ ଆପଣଙ୍କ ପାଖରେ ମାଇ ଜିଓ ଆପ୍ ରହିବା ନିହାତି ଆବଶ୍ୟକ। ଏଠାରେ ଲଗ୍ଇନ୍ କରି ଜିଓ ୟୁଜର୍ସ ଲୋନ୍ କରିପାରିବେ। ଜିଓ ଡାଟା ଲୋନ୍ ପାଇଁ ଉପଭୋକ୍ତାମାନଙ୍କୁ ପ୍ରଥମେ ମାଇ ଜିଓ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ପରେ ଆପଣଙ୍କ ସ୍କ୍ରିନ୍ର ଉପରେ ଥିବା ବିକଳ୍ପ ଉପରେ କ୍ଲିକ୍ କରି ମୋବାଇଲ ସର୍ଭିସକୁ ଯାଇପାରିବେ। ଏଠାରେ ଆପଣଙ୍କୁ ଏମର୍ଜେନ୍ସି ଡାଟା ଭାଉଚରରେ ବିକଳ୍ପ ମିଳିବ। ଏହାପରେ ଆପଣଙ୍କୁ ଗେଟ୍ ଏମର୍ଜେନ୍ସି ଡାଟା ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ସେଠାରେ ଥିବା ଆପଣଙ୍କୁ ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏମିତି ଭାବେ ଆପଣଙ୍କୁ ଜିଓ ଡାଟା ଲୋନ୍ ମିଳିପାରିବ। ଏହି ସୁବିଧା ଅନୁସାରେ ଆପଣ 25 ଟଙ୍କା ମୂଲ୍ୟରେ 2 ଜିବିର ଡାଟା ନେଇପାରିବେ। ଏହି ଅର୍ଥକୁ ଆପଣ ମାଇ ଜିଓ ସାହାଯ୍ୟରେ ଦେଇପାରିବେ। ଏହି ସୁବିଧା ସବୁ ପ୍ରିପେଡ୍ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ। ଯଦି ଆପଣ ଏହି ଲୋନ୍ ପରିଶୋଧ ନ କରନ୍ତି, ତେବେ ଆପଣ ଦ୍ୱିତୀୟ ଥର ଏହି ସୁବିଧା ପାଇପାରିବେ ନାହିଁ ଏବଂ ଜିଓ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ।